1. A monkey jump up to 30 feet at beginning of each hour and rest for an hour. 30 feet monkey ଚଢ଼ୁଛି କ'ଣ ନା 30 feet at the beginning of each hour and rest for 1 hour. So 30 foot ଚଢ଼ୁଛି, ଗୋଟେ ଆୱାର ରେଷ୍ଟ ନେଉଛି। When he slip back 20 foot. So ସେଇ ଭିତରେ ସେ ରେଷ୍ଟ ନେଉଛି, ହେଲା। 30 ଫୁଟ ଚଢ଼ି ଯାଉଛି, ତାପରେ ସେ ରେଷ୍ଟ ନେଉଛି, 20 ଫୁଟ ବ୍ୟାକ୍ ପଳେଇ ଆସୁଛି। ତାହେଲେ ସେ ଗୋଟେ ଘଣ୍ଟାରେ 10 ଫୁଟ ଚାଲିଛି, ଗୋଟେ ଘଣ୍ଟାରେ 10 ଫିଟ୍ ଚାଲିଛି। Before starting climbing in the beginning of the next hour, ହେଲା, ନେକ୍ସଟ ଆୱାର ପୂର୍ବରୁ ଯେତେବେଳେ ନେକ୍ସଟ ଆୱାର ଯେତେବେଳେ କାଉଣ୍ଟିଂ ହେଉଛି, ତା ପୂର୍ବରୁ ସିଏ 10 ଫୁଟ ଚଢ଼ିଛି। If he began his ascents 8 AM, ସେ ଯଦି 8ଟା ଏଏମ୍ରେ ଷ୍ଟାର୍ଟ କଲା, at what time will first touch flag 120 feet? 120 ଫିଟ୍ର ଗୋଟେ ଫ୍ଲାଗ୍ ଅଛି, ହେଲା, ଏଠି ଫ୍ଲାଗ୍ ଲାଗିଛି, ଏଇଟା ହେଲା 120 ଫୁଟ, ଟୋଟାଲ୍ ଡିଷ୍ଟାନ୍ସ ହେଲା 120 ଫୁଟ। ସେ ଯଦି ଘଣ୍ଟାରେ 10 ଫୁଟ ଯିବ, କିନ୍ତୁ ଲାଷ୍ଟ ଘଣ୍ଟାଟା ସେ 30 ଫୁଟ ଯିବ। ତ ଯଦି ଆମେ 120ରୁ 30 ମାଇନସ୍ କରିଦେବା, ଏପଟୁ 120ରୁ 30 ମାଇନସ୍ କରିଦେବା, ତାହେଲେ ଏଇଟା ହେବ କେତେ? 90। 90 ଡିଷ୍ଟାନ୍ସ ପର୍ ଆୱାର ଯଦି 10 10 ଯିବ, 90କୁ କେତେ ଘଣ୍ଟା ଲାଗିବ? 9 ଘଣ୍ଟା ଲାଗିବ। ପ୍ଲସ୍ ଯେଉଁ ଲାଷ୍ଟ 30 ଫୁଟ ରହିଲା, ଲାଷ୍ଟ 30 ଫୁଟ ସେ ପହଞ୍ଚିଗଲା ପରେ ଆଉ ରେଷ୍ଟ ନେବନି, ଆଉ ଖସିବ କି? ସେଠି ତ ସେ କମ୍ପ୍ଲିଟ୍ କରିଦେଲା ନା ଲାଷ୍ଟ, ତ ଗୋଟେ ଘଣ୍ଟା ଲାଗିବ। ତ ଟୋଟାଲ୍ ତାକୁ କେତେ? 10 ଘଣ୍ଟା ଲାଗିବ। 8 AM ପରେ କେତେ ଦେଇଛି? 8 AM ପରେ 10 ଘଣ୍ଟା। ଯଦି 8 ଏଏମ୍ରୁ 8 PM ହେବ 12 ଘଣ୍ଟା, ତାହେଲେ 8 ଏଏମ୍ରୁ 6 PM ହେବ 10 ଘଣ୍ଟା, ଅପସନ୍ ସି। ନେକ୍ସଟ ଦେଖ, ଏଗୁଡ଼ା ସବୁ ଲଜିକାଲ କୋଶ୍ଚିନ୍। ଦେଖ, କୋଶ୍ଚିନ୍ ନମ୍ବର 82। 82 କ'ଣ କହୁଛି? In a clock ring once at 1 o'clock, twice at 2 o'clock, thrice at 3 o'clock and so on, then how many time the clock will ring in one day? So 1 ଓ କ୍ଲକ୍ରେ ଗୋଟେ ଥର ରିଙ୍ଗ ହେଉଛି, 2 ଓ କ୍ଲକ୍ରେ ଦୁଇ ଥର ରିଙ୍ଗ ହେଉଛି, 3 ଓ କ୍ଲକ୍ରେ ତିନି ଥର, ଏଭଳି 12 ଓ କ୍ଲକ୍ରେ ସେ 12 ଥର ରିଙ୍ଗ ହେବ। ସେ ପଚାରିଛି, then how many times the clock will be ring in one day? So ଗୋଟେ ଦିନରେ, ସୋ 12 ଘଣ୍ଟା ଭିତରେ ସେ କେତେ ଥର ରିଙ୍ଗ ହେଉଛି ଆଗ ଦେଖିଦେବା। ତ ଏଇ ସିରିଜଟାକୁ ଯଦି ସଲ୍ଭ କରିବା ପାଇଁ ହେଲେ କ'ଣ ହେବ ନା, ଇଏ ହେଲା sum of n natural number, n into n plus 1 by 2। ଏଇଟା ହେଲା ତାର ଫର୍ମୁଲା। ଏନ୍ ହେଲା କେତେ? 12 into 12 plus 1 ଯେ 13 by 2 is equal to କେତେ ହେବ? 78। ତ 12 ଘଣ୍ଟାରେ ସେ 78 ଥର ରିଙ୍ଗ ହେବ। ତାହେଲେ 24 ଘଣ୍ଟାରେ କେତେ ହେବ? 78 ଇଣ୍ଟୁ 2 ଯେ କେତେ? 156 time, option C. 97. A family has a man, his wife, their four son and their wives. A family has a man, ଗୋଟେ ମ୍ୟାନ୍ ଅଛି, ତାର ୱାଇଫ୍ ଅଛି, ମ୍ୟାନ୍ ଅଛି, ୱାଇଫ୍ ଅଛି, their four son। ତ ଏ ଦୁଇ ଜଣଙ୍କର ଚାରିଟା ସନ୍ ଅଛନ୍ତି, ଠିକ୍ ଅଛି? ଏ ଦୁଇ ଜଣଙ୍କର ଚାରିଟା ସନ୍ ଅଛନ୍ତି। Four son, their four son and their wives। ତ ଚାରିଟା ସନ୍ର ଚାରିଟା ୱାଇଫ୍ ଅଛନ୍ତି, ଠିକ୍ ଅଛି? ଚାରିଟା ସନ୍ର ଚାରିଟା ୱାଇଫ୍ ଅଛନ୍ତି। ତାପରେ ନେକ୍ସଟ କ'ଣ କହୁଛି? The family of every son also has three son and one daughter. ତ ସମସ୍ତଙ୍କର ତିନିଟା ସନ୍ ଅଛି, ତିନିଟା ସନ୍, ଗୋଟେ ଡଟର ଅଛି। ସମସ୍ତଙ୍କର ସେମ୍ ଜିନିଷ ରିପିଟ୍ ହେଇଛି। ତ ୟାର ବି ସେମ୍ ଜିନିଷ ରିପିଟ୍ ହେଲା, ୟାର ବି ସେମ୍ ଜିନିଷ ରିପିଟ୍ ହେଲା, ୟାର ବି ସେମ୍ ଜିନିଷ ରିପିଟ୍ ହେଲା। Find out the total number of male member in the whole family. So male member କିଏ? ଇଏ ଗୋଟେ ମେଲ୍ ମେମ୍ବର, ଇଏ ଗୋଟେ ମେଲ୍ ମେମ୍ବର, ଇଏ ମେଲ୍, ଇଏ ମେଲ୍। ସୋ ଏଠି ୟାଙ୍କର ତିନିଟା ମେଲ୍ ଅଛି, ୟାଙ୍କର ତିନିଟା ମେଲ୍ ଅଛି, ତାପରେ ଏଇ ସନ୍ର ବି ତିନିଟା ମେଲ୍ ଅଛି, ଏଇ ସନ୍ର ତିନିଟା ମେଲ୍ ଅଛି। ତ ଟୋଟାଲ୍ କେତେଟା ମେଲ୍ ହେବ? ଇଏ ହେବ 12, ଇଏ ହେବ 4, 16, 17, total 17 male, option D. ଦେଖ, 92. My mother is twice as old as my brother. My mother is twice old as my brother. My brother ଠାରୁ my mother କେତେ? ଦୁଇ ଗୁଣା ଅଧିକା। My brother ମୁଁ ଯଦି x ନେବି, ତାହେଲେ my mother କେତେ ହେବ? 2x। I am 5 year younger than my brother. ତାହେଲେ ମି, ଏଇଟା ମି, ମୁଁ କ'ଣ ନା x minus 5, brother ଠାରୁ 5 ବର୍ଷ younger than my brother, but 3 year older than my sister. ଯଦି my sister ଏଇଟା my sister ଠାରୁ ମୁଁ 3 ଇୟର ଓଲ୍ଡର, ତାହେଲେ ମୁଁ କ'ଣ କହିପାରିବି? X minus 8। ସିଷ୍ଟରର ଏଜ୍ କେତେ ହେଇଥିବ? X minus 8। ତାଠୁ ତ ମୁଁ 3 ବର୍ଷ ଅଧିକା ନା। X minus 8ରେ ପ୍ଲସ୍ 3 ମିଶାଇଲେ କେତେ ହେବ? X minus 5 ହେବ। ଠିକ୍ ଅଛି। ତାପରେ ନେକ୍ସଟ କ'ଣ କହୁଛି?
If my sister is 12 year age, my sister age ହେଲା 12 year age, how old is my mother? So x minus 8 ର ଭ୍ୟାଲୁ ଦେଇଛି 12, so x କେତେ ହେବ? 20। ଯଦି x 20 ହେବ, ତାହେଲେ ମୋ ମଦର କେତେ ହେବ? 40। 2x 40। Number 108. If the position of corresponding to multiple of 5 in English alphabet are replaced, ତ English alphabet ରେ 5 ମଲ୍ଟିପୁଲ ବାଲା जो अल्फाबेट ଅଛି, 5 ମଲ୍ଟିପୁଲ ବାଲା जो अल्फाबेट ଅଛି, ତାକୁ ରିପ୍ଲେସ୍ କରିଦେବା। ତ ଇଂଲିଶ ଆଲଫାବେଟ୍ରେ 5 ମଲ୍ଟିପୁଲ ବାଲା କିଏ ଅଛି? ଇ ଗୋଟେ ଅଛି, E 5, J 10, O 15, T 20, ତାପରେ Y 25। ଏଗୁଡ଼ା ସବୁ 5ର ମଲ୍ଟିପୁଲ। ତ ୟାକୁ ରିପ୍ଲେସ୍ କରିଦେବା ସିମ୍ବଲରେ, ୟାକୁ ରିପ୍ଲେସ୍ କରିଦେବା ସିମ୍ବଲରେ। ଏଗୁଡ଼ାକ ସବୁ ସିମ୍ବଲରେ ରିପ୍ଲେସ୍ କରିଦେବା। ଏଗୁଡ଼ା ସବୁ ଏଇ ପାଞ୍ଚଟା ଲେଟର ଅଛି, ସିମ୍ବଲରେ ଆମେ ୟାକୁ ରିପ୍ଲେସ୍ କରିଦେବା। ତାପରେ କ'ଣ କହୁଛି? Replaced by symbol and that multiple of 7 by its digit. ଯେଉଁମାନେ 7ର ମଲ୍ଟିପୁଲ୍ ଅଛି, କିଏ କିଏ 7ର ମଲ୍ଟିପୁଲ୍ ଅଛି? ଜି 7ର ମଲ୍ଟିପୁଲ୍, ତାପରେ 14 କିଏ? ଏନ୍ ହେଲା, 14ଟା ହେଲା ଏନ୍, ଇଏ ବି ମଲ୍ଟିପୁଲ୍। ତାପରେ 21 ଇ ହେଲା ମଲ୍ଟିପୁଲ୍। ତାପରେ ଆଉ ନାହିଁ, ଇଏ ହେଲା ତିନିଟା। ତ ୟାକୁ ଆମେ ଡିଜିଟ୍ରେ କନଭର୍ଟ କରିଦେବା, ଠିକ୍ ଅଛି। Then how many alphabet will be left? So କେତେଟା ଆଲଫାବେଟ୍ ରହିବ? ଇଏ ତ ସିମ୍ବଲ ହେଇଗଲା ପାଞ୍ଚଟା, ଇଏ ଡିଜିଟ୍ ହେଇଗଲା ତିନିଟା, 5 3 8। ତ ଟୋଟାଲ ଅଛି 26ରୁ 8 ଗଲେ କେତେ? 18। ତ 18ଟା ଆମ ପାଖରେ ଆଲଫାବେଟ୍ ରହିଲା। 115. How many odd number page are there in a book? କେତେ? 1089। ତ ଗୋଟେ how many odd number page are there in a book? So 1089 page ଅଛି ଗୋଟେ ବୁକ୍ରେ, ତ କେତେଟା ଅଡ୍ ନମ୍ବର ସେଥିରେ ରହିବ? ତ ଏଇଟା ହେଲା କ'ଣ? ଆର୍ଥମେଟିକ୍ ପ୍ରୋଗ୍ରେସନ୍। ଯଦି ଫାର୍ଷ୍ଟଟା ଆମେ, ସୋ କେତେଟା ଅଡ୍ ନମ୍ବର ରହିବ, କେତେଟା ଅଡ୍ ନମ୍ବର ରହିବ? ତ ଫାର୍ଷ୍ଟଟାକୁ ଆମେ ଯଦି ନେବା 1, ଫାର୍ଷ୍ଟ ଅଡ୍ ନମ୍ବର କେତେ? 1, ତାପରେ 3, ତାପରେ 5, ତାପରେ 7, ଏଭଳି ସିକ୍ୱେନ୍ସ ଚାଲିବ। କେତେ ଲାଷ୍ଟ ଅଡ୍ ନମ୍ବରଟା କ'ଣ ହେବ? ଲାଷ୍ଟ ଅଡ୍ ନମ୍ବରଟା କେତେ ହେବ? 1089। ତ ଟୋଟାଲ କେତେଟା ନମ୍ବର ଅଛି ଆମକୁ ସେ ପଚାରିଛି। ତ ଫାର୍ଷ୍ଟ ନମ୍ବରଟା ଆମେ କହିବା 1। ତ ଆମେ ଫର୍ମୁଲା କ'ଣ ଜାଣିଛନ୍ତି? A plus n minus 1 into d is equal to last number. ତ ଏ ହେଲା 1 plus n minus 1 into difference କେତେ ଅଛି? 1 3ର ଡିଫରେନ୍ସ କେତେ? 2 is equal to last number 1089। ତ ଫାର୍ଷ୍ଟ ମାଇନସ୍ କରିଦେବା, n minus 1 into 2 is equal to 1089ରୁ 1 ଗଲେ କେତେ ହେବ? 88। ତ n minus 1 is equal to 1088 by 2, ଯେ କେତେ? 544, 544। ସୋ n ର ଭ୍ୟାଲ୍ୟୁ କେତେ ହେବ? ମାଇନସ୍ 1ଟା ଏପଟେ ଆସିଲା, ପ୍ଲସ୍ 545। ତ ଟୋଟାଲ ନମ୍ବର ଅଫ୍ କେତେଟା ଅଡ୍ ନମ୍ବର ଅଛି? 545। ନେକ୍ସଟ ଦେଖ, 116। In a party everyone gave a gift to everyone else. ଠିକ ଅଛି, ଗୋଟେ ପାର୍ଟିରେ everyone gift to everyone, ତ ସମସ୍ତେ ସମସ୍ତଙ୍କୁ ଗିଫ୍ଟ ଦେଉଛନ୍ତି। If the total number of gift exchange in the party was 600, ଠିକ ଅଛି, ଯଦି ଟୋଟାଲ ଗିଫ୍ଟ ୟୁଜ୍ ହେଉଛି ପାର୍ଟିରେ 600, then how many person were there in the party? So ସେ ଯେଉଁ ପାର୍ଟିରେ କେତେ ଜଣ ସେମାନେ ଅଛନ୍ତି? ସପୋଜ ଆମ ପାଖରେ ପାଞ୍ଚ ଜଣ ପର୍ସନ୍ ଅଛନ୍ତି, A B C D E, ଏ ପାଞ୍ଚ ଜଣ ଅଛନ୍ତି। ତ ଏ କେତେଟା ଗିଫ୍ଟ ନେଲେ ସମସ୍ତେ ହେଇପାରିବ? ଚାରିଟା ଗିଫ୍ଟ ନେଲେ ସମସ୍ତେ ହେଇପାରିବ। ବି କେତେଟା ଗିଫ୍ଟ ନେଲେ ସମସ୍ତେ ହେଇପାରିବ? ଚାରିଟା ଗିଫ୍ଟ ନେଲେ ସମସ୍ତେ ହେଇପାରିବ। ସି କେତେଟା ଗିଫ୍ଟ ନେଲେ? ଚାରିଟା ଗିଫ୍ଟ ନେଲେ ସମସ୍ତେ ହେଇପାରିବ। ତାହେଲେ ଇଏ ଚାରିଟା, ଇଏ ଚାରିଟା, ଇଏ ଚାରିଟା, ଇଏ ଚାରିଟା, ଇଏ ଚାରିଟା। ତ ଟୋଟାଲ ଯଦି ଆମେ କେତେଟା ଗିଫ୍ଟ ନେବ? 20ଟା ଗିଫ୍ଟ ଯଦି ନେବ, ତାହେଲେ ସେ ସମସ୍ତଙ୍କୁ ଦେଇପାରିବ। ଟୋଟାଲ ଗିଫ୍ଟ ହେବ 20ଟା। ତାହେଲେ ପର୍ସନ୍ କେତେ ଅଛନ୍ତି? 5 ଇଣ୍ଟୁ 4। ତ 4ଟା କ'ଣ ହେଲା ନା ପର୍ସନରୁ ଗୋଟେ କମ୍। ତାହେଲେ ଆମେ କହିପାରିବା ଟୋଟାଲ ନମ୍ବର ଅଫ୍ ଯଦି ଏନ୍ ହେବ, n into n minus 1 is equal to 600। ଆମେ କହିପାରିବା ଯେତେ ପର୍ସନ୍ ତାଠୁ ଗୋଟେ କମ୍ ଗିଫ୍ଟ, ତାହେଲେ ଟୋଟାଲ ହେବ 600। ଯେମିତି ଏଠି ପାଞ୍ଚ ଜଣ ଅଛନ୍ତି, ତାଙ୍କଠୁ ଗୋଟେ କମ୍ ଗିଫ୍ଟ ଚାରି ଜଣ, 5 ଇଣ୍ଟୁ 4 ଯେ ଟୋଟାଲ ଗିଫ୍ଟ ହେଲା 20। ତ ଏଇଟା କେତେ ହେବ? N into n minus 1 6 600। N into n minus 1 600 ଯେ ଆମେ କେତେ କହିପାରିବା? ଏନ୍ର ଭ୍ୟାଲ୍ୟୁ 25 into, ଏଟା ଭ୍ୟାଲ୍ୟୁ ପୁଟିଂ ପକେଇଦେବା ହେଲା। ଯଦି ଆମେ ଲିନିୟର ଇକ୍ୱେସନ୍ ଆଡ଼କୁ ପଳେଇବା, ଟିକେ ଲେନ୍ଦି ହେଇଯିବ। ଯଦି ଭ୍ୟାଲ୍ୟୁ ପୁଟିଂ ଏନ୍ର ଭ୍ୟାଲ୍ୟୁ 25 ହେବ, ତାହେଲେ ଇଏ ହେବ 24। 25 ଇଣ୍ଟୁ 24 ଯେ କେତେ? 600। ତ ଟୋଟାଲ୍ ନମ୍ବର ଅଫ୍ ପର୍ସନ୍ କେତେ? 25। ତାପରେ ନେକ୍ସଟ ଦେଖ 125। A friend of mine came to meet me every Sunday. The first time he came at 12:30. 12:30 ସେ ଫାର୍ଷ୍ଟ ଟାଇମ୍ ଆସିଲା। The next time at 1:20. 1:20. So 12:30 ରୁ 1:20 ର ଡିଫରେନ୍ସ କେତେ ହେଲା? 50 ମିନିଟ୍। ତାପରେ ସେ କ'ଣ କହୁଛି? ଦେନ୍ ଆଟ୍ 2:30, ପୁଣି ନେକ୍ସଟ ସଣ୍ଡେରେ ଆସିଲା 2:30। ସୋ 2:30 ଡିଫରେନ୍ସ କେତେ? 40, 30, 70, 70 ମିନିଟ୍। ଦେନ୍ 4ଟା PM, 4ଟା PM next ଆସିଲା 4ଟା PMରେ। ତ 2:30ରୁ 4ଟା ପର୍ଯ୍ୟନ୍ତ କେତେ ହେଲା? 90 ମିନିଟ୍। ସୋ ଡିଫରେନ୍ସ କେତେ କେତେ ହେଇଛି? 20, ଇଏ 20, ଇଏ ହେବ 20 ହେଲେ 110। He continue following this pattern will turn up to next time. So next time, next pattern ଟା କ'ଣ ହେବ? 90, 20, 110, 110 ମିନିଟ୍। 4ଟାରେ ମୁଁ ଯଦି 110 ମିନିଟ୍ ମିଶେଇବି, ତାହେଲେ କେତେ ହେବ? 5ଟା 50, 5ଟା 50। 4ଟାରେ ମୁଁ ଯଦି 110 ମିନିଟ୍ ମିଶେଇବି, ଦେଖ, 120 ମିନିଟ୍ ମିଶେଇଲେ 6ଟା ହେଇଥାନ୍ତା। ଯଦି 110 ମିନିଟ୍ ମିଶେଇବି, ତାହେଲେ 6ଟାରୁ 10 ମିନିଟ୍ କମ୍, 5ଟା 50, ଅପସନ୍ ଡି। 76 କ'ଣ କହୁଛି? On one write all the number from 50 to 99, ଠିକ୍ ଅଛି, 50 to 99 without the digit 2 and 7, without the digit 2 and 7. ତ how many number have been written? ତ 50ରୁ 99, ଆମେ ଯଦି ମୁଁ ଏଠୁ 50 ଲେଖିବି, 50ରୁ 99 ପର୍ଯ୍ୟନ୍ତ, ସେ କହୁଛି 50ରୁ 99। ମୁଁ ଯଦି 50 ଏଠୁ ଲେଖିବି, ତାହେଲେ 51 ଏଇଠୁ ଷ୍ଟାର୍ଟ କରିବି, 60 ଏଇଠି ସରିବ। ତାପରେ 61ରୁ 70, 71ରୁ 80, 81ରୁ 90, ତାପରେ 91ରୁ 99। ତ ଏ ଭିତରେ ସେ କେତେଟା ଡିଜିଟ୍ ରହୁଛି ସେ କହୁଛି 50 ଟୁ 99। ତ 50 ବି ଇନକ୍ଲୁଡ଼ ହେବ, 99 ବି ଇନକ୍ଲୁଡ଼ ହେବ। ଦେଖ, ସେ କହୁଛି 51 ହେବନି, 52, ସରି, 52 ଇନକ୍ଲୁଡ଼ ହେବନି କିମ୍ବା 7 ଇନକ୍ଲୁଡ଼ ହେବନି। ସୋ 52 ହେବନି, 57 ଇନକ୍ଲୁଡ଼ ହେବନି। ତ 51ରୁ 60 ଭିତରେ କେତେଟା ନମ୍ବର ଅଛି? 10ଟା ନମ୍ବର ଅଛି। ତାହେଲେ ଇଏ ଇନକ୍ଲୁଡ଼ କେତେ ହେବ? 8ଟା ଇନକ୍ଲୁଡ଼ ହେବ। ଇଏ ଗୋଟେ ଇନକ୍ଲୁଡ଼ ହେବ, ଇଏ 8ଟା ଇନକ୍ଲୁଡ଼ ହେବ। ତ ନେକ୍ସଟ, ସୋ 62 ହେବନି, 62 ହେବନି କିମ୍ବା 67 ହେବନି କିମ୍ବା 70 ହେବନି। ତ ଏଠି ଥିଲା କେତେ? ଏଠି ଥିଲା 10ଟା ଲେଟର୍ ଥିଲା, ତିନିଟା ହେବନି, ତ ଲେଟର୍ ଆଡ଼୍ ହେବ କେତେ? ସାତଟା। ତ 71ରୁ 79 ସବୁଥିରେ କେତେ ଅଛି? 7 ଅଛି, 72 ଅଛି, 73 ଅଛି। ତ ଏଥିରୁ କିଏ ଆଡ଼୍ ହେବନି? ଏଥିରୁ କିଏ ଆଡ଼୍ ହେବ ନା 80 ଆଡ଼୍ ହେବ, +1 ପ୍ଲସ୍ 81ରୁ 82 ଆଡ଼୍ ହେବନି, ଆଉ ବାକି ଯାହା 87 ଆଡ଼୍ ହେବନି। ତ 10ଟାରୁ ଦୁଇଟା ହେବନି, କେତେଟା ଆଡ଼୍ ହେବ? ଆଠଟା ହେବ। ସୋ 91ରୁ 92 ହେବନି, 92 ହେବନି କିମ୍ବା 97 ଆଡ଼୍ ହେବନି। ସୋ 91ରୁ 99 ଭିତରେ କେତେଟା ଅଛି ନା ସାତଟା ନମ୍ବର ଅଛି। ତ ଏଇଟା ହେଲା ଆମର ଟୋଟାଲ୍ ଆନ୍ସର୍। କେତେ ହେଉଛି ନା 8 7 15, 1 16, 7 23, 8 31, 1 32। ତ ଟୋଟାଲ୍ କେତେଟା ଅଛି? 32ଟା ନମ୍ବର ଅଛି, ଅପସନ୍ ଏ। ତାପରେ 78। 12 monkey can eat 12 banana in 1 minute. ଦେଖ, 12 banana in eat, 12 monkey 12ଟା ବାନାନା 12 ମିନିଟ୍ରେ ଖାଆନ୍ତି। ଯଦି 12ଟା ମଙ୍କିକୁ 12ଟା ବାନାନା 12 ମିନିଟ୍ରେ ଖାଆନ୍ତି, in how many minute can four monkey eat four banana? ତ ଫୋର୍ ମଙ୍କି ଫୋର୍ ବାନାନା ଖାଇବା ପାଇଁ କେତେ ମିନିଟ୍ ଲାଗିବ? ସେଇ 12 ମିନିଟ୍ ଲାଗିବ। ଯଦି 12ଟା ମଙ୍କି କି 12ଟା ବାନାନା ଦିଆହେବ, ତ ଗୋଟେ ମଙ୍କି କେତେଟା ବାନାନା ପଡ଼ିଲା? ଗୋଟେ ମଙ୍କି ଗୋଟେ ବାନାନା ପଡ଼ିଲା। ତୁମେ ଏଇଟା ଇମାଜିନ୍ କର, ହେଲା, ଗୋଟେ ମଙ୍କି ଗୋଟେ ବାନାନା ଖାଉଛି, ସବୁ 12ଟା ମଙ୍କି କି ଗୋଟେ ଗୋଟେ ବାନାନା ଧରି ଦିଆଯାଇଥିବ, ସେମାନେ ଖାଉଛନ୍ତି କେତେ? 12 ମିନିଟ୍ରେ ସେ ଖାଉଛନ୍ତି। ତାମାନେ ଗୋଟେ ମଙ୍କି 12 ମିନିଟ୍ ନେଉଛି, ନେକ୍ସଟ ମଙ୍କି ବି ସେ 12 ମିନିଟ୍ ନେଉଛି। ତ ଏଇ ଯେଉଁ ଚାରିଟା ମଙ୍କିକି ଯଦି ଚାରିଟା ବାନାନା ଧରେଇ ଦିଆହେବ, ସେ ଗୋଟେ ଗୋଟେ ମଙ୍କି ବି ଗୋଟେ ଗୋଟେ ବାନାନା ପଡ଼ିଲା, ତ ତାଙ୍କୁ କେତେ ଲାଗିବ? 12 minute, option D. Next ଦେଖ 79। In a post office stamp of three different denomination 7, 8, 10, 7, 8, 10 are available. The ଦେଖ, ଏଗୁଡ଼ା ସବୁ କ୍ୱେଶ୍ଚିନ୍ ରିପିଟ୍ ହେଇଛି, ହେଲା। The exact amount of for which one cannot buy stamp.
ଦେଖ, ଯଦି ମୁଁ 10 ଟଙ୍କିଆ ମୋ ପାଖରେ ଅଛି, ପୋଷ୍ଟ ଅଫିସରେ ଅଛି, 10 ଟଙ୍କିଆ ବାଲା ଷ୍ଟାମ୍ପ ଅଛି, 8 ଟଙ୍କିଆ ବାଲା ଷ୍ଟାମ୍ପ ଅଛି, 7 ଟଙ୍କିଆ ବାଲା ଷ୍ଟାମ୍ପ ଅଛି। ତ ମୁଁ ଯଦି 19 ଟଙ୍କା ଧରିକି ଯିବି, 20 ଟଙ୍କା ଧରିକି ଯିବି ନା 23 ଟଙ୍କା ଧରିକି ଯିବି, 29 ଟଙ୍କା ଧରିକି ଯିବି, ତ ଏ ଚାରିଟାରୁ କେଉଁଟା ଗୋଟେ ମୁଁ ଆମାଉଣ୍ଟ ନେବି, ତ ମୁଁ ଷ୍ଟାମ୍ପ କିଣିପାରିବିନି, ସେତିକି ଟଙ୍କାର ଷ୍ଟାମ୍ପ କିଣିପାରିବିନି। ଦେଖ, 20 ଟଙ୍କା ମୁଁ ଯଦି ଧରିକି ଯିବି, ତାହେଲେ 10 ଟଙ୍କିଆ ଦୁଇଟା କିଣିପାରିବି। 10 ଟଙ୍କିଆ ଦୁଇଟା କିଣିଲେ 20 ହେଇଯିବ। ଠିକ୍ ଅଛି। ଯଦି 23 ଟଙ୍କା ମୁଁ ଧରିକି ଯିବି, ଯଦି 23 ଟଙ୍କା ଧରିକି ଯିବି, ତାହେଲେ କେତେ ଟଙ୍କିଆ ଷ୍ଟାମ୍ପ କିଣିପାରିବି? 8 ଟଙ୍କିଆ ଦୁଇଟା କିଣିପାରିବି, 16 ଟଙ୍କା। 7 ଟଙ୍କିଆ ଗୋଟେ କିଣିଲେ 23 ଟଙ୍କା। ତ 23 ଟଙ୍କାରେ ବି ମୁଁ କିଣିପାରିବି। ଦେଖିବା, 29 ଟଙ୍କାରେ କିଣିପାରିବେ ନାହିଁ କିମ୍ବା 19 ଟଙ୍କାରେ କିଣିପାରିବେ ନାହିଁ। ଯଦି 29 ଟଙ୍କା ଆମେ ଦେଖିବା ଏବେ, 29 ଟଙ୍କା କ'ଣ ହେବ? 7 ତିରି 21, 7 ଟଙ୍କିଆ ତିନିଟା କିଣିପାରିବି, 7 ଟଙ୍କିଆ ତିନିଟା କିଣିପାରିବି, 8 ଟଙ୍କିଆ ଗୋଟେ କିଣିପାରିବି। ତ 7 ଟଙ୍କିଆ ତିନିଟା ହେଲେ 21, 8 ଟଙ୍କିଆ ଗୋଟେ ହେଲେ 8 ଟଙ୍କା, କେତେ ହେବ? 29 ଟଙ୍କା। ଇଏ ବି କିଣିପାରିବି। ତ ଅପସନ୍ ଏ, ଯଦି ମୁଁ 19 ଟଙ୍କା ଧରିକି ଯିବି, ତାହେଲେ ମୁଁ କୌଣସି ପ୍ରକାର ଷ୍ଟାମ୍ପ କିଣିପାରିବି ନାହିଁ। ତାପରେ ନେକ୍ସଟ ଦେଖ, last question, question number 80. Five children take part in a tournament. Each one has to play every other one. Each one has to play every other one. Then how many game must they play? ତ ସେମାନେ କେତେଟା ଗେମ୍ ସେ ଖେଳିବେ? ଦେଖ, ପାଞ୍ଚ ଜଣ ଅଛନ୍ତି, suppose A, B, C, D, E, ଏ ପାଞ୍ଚ ଜଣ ଅଛନ୍ତି। ଦେଖ, ପାଞ୍ଚ ଜଣ ଯଦି ଏ ପାଞ୍ଚଟା, ଏ କେତେଟା ମ୍ୟାଚ୍ ଖେଳିବ? ଏ ବି ସହିତ ଖେଳିବ, ସି ସହିତ ଖେଳିବ, ଡି ସହିତ ଖେଳିବ, ଇ ସହିତ ଖେଳିବ। ଏ ଚାରିଟା ମ୍ୟାଚ୍ ଖେଳିବ। ବି କେତେଟା ମ୍ୟାଚ୍ ଖେଳିବ? ଏ ଯଦି ବି ସହିତ ଖେଳି ସାରିଛି, ତ ବି ଏ ସହିତ ବି ସେଇ ଏକା କଥା ହେଲା, ଗୋଟେ ମ୍ୟାଚ୍ ସେଟା କାଉଣ୍ଟ ହେବ। ତ ବି କେତେଟା ଖେଳିବ? ତିନିଟା ମ୍ୟାଚ୍ ଖେଳିବ। ସି କେତେଟା ମ୍ୟାଚ୍ ଖେଳିବ? ଦୁଇଟା ମ୍ୟାଚ୍ ଖେଳିବ। ଡି କେତେଟା ମ୍ୟାଚ୍ ଖେଳିବ? ଗୋଟେ ମ୍ୟାଚ୍ ଏକ୍ସଟ୍ରା ଗୋଟେ ଖେଳିବ ୟା ସହିତ ହେଲା। ଯେହେତୁ ଏ ଡି ସହିତ ଥରେ କାଉଣ୍ଟ ହେଇଯାଇଛି, ତାହେଲେ ସେ ଟୋଟାଲ କେତେଟା ମ୍ୟାଚ୍ ଖେଳିବେ? 4 3 7 2 9 10ଟା ମ୍ୟାଚ୍ ଖେଳିବେ। ତ ଏଟାକୁ ଅଦର ୱେରେ ଫର୍ମୁଲା ଆକାରରେ କ'ଣ ଲେଖିପାରିବା? ଟୋଟାଲ ଅଛନ୍ତି ପାଞ୍ଚ ଜଣ, ଟୋଟାଲ ଅଛନ୍ତି ପାଞ୍ଚ ଜଣ। ତ ଜଣକା କେତେଟା ମ୍ୟାଚ୍ ଖେଳିବେ? ଚାରିଟା ମ୍ୟାଚ୍ ଖେଳିବେ, ଜଣକା ଚାରିଟା ମ୍ୟାଚ୍। ଦେଖ, ଏ ଚାରିଟା ମ୍ୟାଚ୍ ଖେଳିବ ବି ସହିତ, ସି ସହିତ, ଡି ସହିତ, ଇ ସହିତ। ବି କେତେଟା ମ୍ୟାଚ୍ ଖେଳିବ? ଏ ସହିତ, ସି ସହିତ, ଡି ସହିତ, ଇ ସହିତ। ସି କେତେଟା ମ୍ୟାଚ୍ ଖେଳିବ? ବି ସହିତ, ଏ ସହିତ, ଡି ସହିତ, ଇ ସହିତ। ତ 5 ଇଣ୍ଟୁ 4, ତ ଟୋଟାଲ ହେବ କେତେ? 20 ବାଇ 2। ଯେହେତୁ ଦେଖ, ଏ ସହିତ ମୁଁ ଯଦି ବି ସହିତ ଗୋଟେ ମ୍ୟାଚ୍ କରିଦେଲି, ପୁଣି ବି ସହିତ କ'ଣ ଏ ସହିତ ଆଉ ଗୋଟେ ଏଇଟା ଏକ୍ସଟ୍ରା ମ୍ୟାଚ୍ ହେବ କି? ସେଇ ସେମ୍ ଗୋଟେ ମ୍ୟାଚ୍। ତ n into n minus 1 by 2, ତ 5 ଇଣ୍ଟୁ 4 ବାଇ 2 ଯେ କେତେ? 10। ଏହାର ଆନ୍ସର ହେବ ଅପସନ୍ ବି। ତ ନେକ୍ସଟ ଦେଖ, 123. The weight of four box 90, 30, 20, 50 kilogram. Which of following cannot be the total weight in kilogram of the following of any combination of this box? In a combination, a box can be used only once. ଗୋଟେ ବକ୍ସ କେବଳ ଗୋଟେ ଥର ୟୁଜ୍ କରିକି କୋଉ କମ୍ବିନେସନଟା ସେ କ'ଣ ପଚାରିଛି question. Which of the following cannot be? ଠିକ ଅଛି, ୟାଙ୍କ ଭିତରୁ କୋଉ କମ୍ବିନେସନଟା ହବନି? ଦେଖ, 190, 170, 100, 150 ସେ ଦେଇଛି। ଯଦି ମୁଁ ଚାରିଟାକୁ କମ୍ବିନେସନ କରିବି, କ'ଣ ହବ? 50, 20, 70, ଇଏ ହେଲା 50, 20, 70, 30, 100, ଇଏ ହେଲା 90, 190। ଚାରିଟାକୁ ଆଡ୍ କଲେ 190, 190ଟା ହେଇପାରିବ। ତାପରେ ଯଦି ମୁଁ ତିନିଟା ଆଡ୍ କରିବି, 50, 20, 70, 30, 100, 100 ବି ପସିବୁଲ। ଏ ତିନିଟାକୁ ଯଦି ଆଡ୍ କରିବି, ଚାରିଟାକୁ ଆଡ୍ କଲେ 100 ଆସୁଛି, ତିନିଟା ଆଡ୍ କଲେ କେତେ ଆସୁଛି? ଚାରିଟା ଆଡ୍ କଲେ 190, ତିନିଟା ଆଡ୍ କଲେ 100। ତାପରେ ନେକ୍ସଟ ଦୁଇଟା ଆଡ୍ କଲେ କ'ଣ ହବ? 70 ହବ। ଏ ଦୁଇଟା ଆଡ୍ କଲେ କ'ଣ ହବ? 50 ହବ। ଏ ଦୁଇଟା ଆଡ୍ କଲେ କ'ଣ ହବ? 120 ହବ। ଠିକ ଅଛି। ତ ଲେଫ୍ଟ ସାଇଡ୍ରୁ ଆମେ ଦେଖିବା, ଦେଖି ତିନିଟା କାଉଣ୍ଟ କରିବା, ଇଏ ହବ କେତେ? 140। ଲେଫ୍ଟ ସାଇଡ୍ରୁ କାଉଣ୍ଟ କଲେ ଲାଷ୍ଟ ଥ୍ରୀଟା କେତେ ହେଲା? 140। ଯଦି ସେକେଣ୍ଡଟାକୁ ଛାଡ଼ିକି ଇଏ ହେଲା 90, 20, 110, ଇଏ 50, କେତେ ହବ? 160। 160 ବି ଅପସନରେ ନାହିଁ। ତ ଏଇଟାକୁ ଛାଡ଼ି ଯଦି 120, 170 ହେଇପାରିବ। 90, 30, 50, 90, 30, 50, 20ଟାକୁ ମୁଁ ମାଇନସ୍ କରିଦେଲି, କେତେ ହବ? 90, 30, 50, 170। 170 ବି ଅଛି। ତ ଆମର ଅଟୋମେଟିକ୍ ଆନ୍ସର ହେଇଯିବ 150। ତ କମ୍ବିନେସନ୍ କରିକି ଦେଖିବାକୁ ପଡ଼ିବ। ନେକ୍ସଟ ଦେଖ, 124. Amit want to get his cloth washed. The laundry service charge are such that for the first kg of cloth he is charged 150. First kg ପାଇଁ 150 charge କରୁଛି and after that he is charged 50 for every kg that follow. ତାପରଠୁ next ଯାହା କରିବ ସବୁ 50 ରୁପିଜରେ ହେଇଯିବ। If he get 10 kg of cloth washed, how much money does he pay for the laundry service? ଯଦି 10 କେଜି ପାଇଁ ସେ 10 କେଜି ଧରିକି ଯିବ, ତାହେଲେ ଲଣ୍ଡ୍ରିକୁ ସେ କେତେ ଟଙ୍କା ଦେବାକୁ ପଡ଼ିବ? ତ ଫାଷ୍ଟ କେଜିଟା ପାଇଁ ତ 150, ବାକି 50 କେଜି ପାଇଁ କେତେ ଦେବାକୁ ପଡ଼ିବ? ବାକି ଯେଉଁ ଅଛି 9 କେଜି ରହିବ, ଇଏ ତ 1 କେଜି, ବାକି ଯେଉଁ 9 କେଜି ରହିବ ସମସ୍ତଙ୍କ ପାଇଁ 50 50 ଟଙ୍କା ଲେଖା ଦେବାକୁ ପଡ଼ିବ। ତ ଟୋଟାଲ କେତେ ଦେବ? ଇଏ ହେଲା 150 ପ୍ଲସ୍ ଏ 450, 600 ଟଙ୍କା ତାକୁ ଦେବାକୁ ପଡ଼ିବ, 600। ନେକ୍ସଟ ଦେଖ 64। A book has 300 page, each page 20 lines. ଗୋଟେ 300 ପେଜ୍ ଅଛି, ସେଥିରେ 20 ଲାଇନ୍ସ ଅଛି ଅଫ୍ 10 ୱାର୍ଡ ଇଚ୍। ସବୁଥିରେ 10ଟା ଲେଖା ୱାର୍ଡ ସବୁ ଲାଇନ୍ରେ। How many word are there in the book together? ତ is equal to କ'ଣ ହବ? 3 2 1 ଯେ କେତେ? 6। କେତେଟା ଜିରୋ ଅଛି? 1, 2, 3, 4, 60,000, option B. ଦେଖ 76, 76. In a family mother's age is twice that of daughter. ଗୋଟେ ଫ୍ୟାମିଲି ଅଛନ୍ତି, ମଦର ଏଜ୍ କ'ଣ ହେଲା? ଟ୍ୱାଇସ୍ ଅଫ୍ ଡଟର। ମୁଁ କହିଲି ଡଟର ଏକ୍ସ, ମଦର ହବ 2x, ଠିକ ଅଛି। Father is 10 year older than mother. So father କ'ଣ ହେଲା ନା 10 year older than mother, 2x plus 10, ଠିକ। Brother is 20 year younger than his mother. ତ ୟା ମା ଠାରୁ ବ୍ରଦର କ'ଣ ହେଲା ନା 20 ଇୟର ୟଙ୍ଗର ଦାନ୍, ତାହେଲେ 20 ବର୍ଷ କମ୍ ହେଲା than his mother and 5 year older than his sister. ତ ସିଷ୍ଟରର କେତେ ହେଲା? ଏକ୍ସ। ସିଷ୍ଟର ଠାରୁ ବ୍ରଦର କ'ଣ ହେଉଛି ନା 5 ଇୟର ଓଲ୍ଡର ଦାନ୍ ହେଉଛି, ତାହେଲେ ଏକ୍ସ ପ୍ଲସ୍ 5। ତ ୟାର 2x plus 20 ବି ହେଇପାରେ, ଏକ୍ସ ପ୍ଲସ୍ ବି 5 ହେଇପାରେ। ତ ଆମେ କହିପାରିବା 2x minus 20 ଯାହା, ଏକ୍ସ ପ୍ଲସ୍ 5 ତାହା। ସୋ ଏକ୍ସ ର ଭ୍ୟାଲୁ କେତେ ହବ? 25। ଏକ୍ସ ର ଭ୍ୟାଲୁ କ'ଣ ହବ? 25। What is the age of the father? ତ ବାପାର ବୟସ କେତେ ହବ? 2x plus 10, 25 into 2 ଯେ କେତେ? 50 ପ୍ଲସ୍ 1, 60। ଆନ୍ସର ହବ ୟାର 60। ନେକ୍ସଟ ଦେଖ 77। A man is engaged for planting tree for 10 hour. ଗୋଟେ ମ୍ୟାନକୁ ଏନଗେଜ କରାହେଲା ଗଛ ଲଗେଇବା ପାଇଁ 10 ଘଣ୍ଟା ପାଇଁ। He plant 10 tree in a hour. ଗୋଟେ ଘଣ୍ଟାକୁ ସେ 10ଟା ଟ୍ରି ପ୍ଲାଣ୍ଟ କରୁଛି, ଗୋଟେ ଘଣ୍ଟାରେ ସେ 10ଟା ଟ୍ରି ପ୍ଲାଣ୍ଟ କରୁଛି। He take rest for 30 minute. ତାପରେ ସେ 30 ମିନିଟ୍ ରେଷ୍ଟ ନେଉଛି, ତାମାନେ ଯେତିକି କାମ କରୁଛି ଅଧା ଟାଇମ୍ ରେଷ୍ଟ ନେଉଛି, ଠିକ ଅଛି। ଆଫ୍ଟର ଏଭ୍ରି ଆୱାର, ପ୍ରତି ଘଣ୍ଟା ପରେ, how many tree does he plant in 10 hour? So ସେ 10 ଘଣ୍ଟାରେ କେତେ ଗଛ ଲଗେଇବ? ଦେଖ, ସେ ଯଦି ଘଣ୍ଟାଟେ କାମ କରୁଛି, ଅଧଘଣ୍ଟା ରେଷ୍ଟ ନେଉଛି, ତାମାନେ ମୁଁ ଯଦି କହିବି ସେ 5 ଘଣ୍ଟା କାମ କରିବ, ସେଥିରେ ଅଢ଼େଇ ଘଣ୍ଟା ନେଇଥିବ ରେଷ୍ଟ, ଟୋଟାଲ ହେଲା କେତେ? 7.5 ଘଣ୍ଟା ହେଇଗଲା। ଯଦି ସେ 6 ଘଣ୍ଟା କାମ କରିଥିବ, ତାହେଲେ ସେ 3 ଘଣ୍ଟା ରେଷ୍ଟ ନେଇଥିବ, ଆଉ ଗୋଟେ ଘଣ୍ଟା ବଳିଲା, ଠିକ ଅଛି। ସେ 3 ଘଣ୍ଟା ରେଷ୍ଟ ନେଇଥିବ, କାମ କରିନି। 6 ଘଣ୍ଟା ଯଦି କାମ କରିଥିବ, ତାହେଲେ 3 ଘଣ୍ଟା ରେଷ୍ଟ ନେଇଥିବ, 9 ଘଣ୍ଟା ପଳେଇଲା, ଆଉ ରହିଲା ଘଣ୍ଟାଟେ। ସେ ଘଣ୍ଟାଟା କ'ଣ କରିବ? ପୁଣି କାମ କରିବ। ସେ ଘଣ୍ଟାଟା କାମ କରିବ, ତାପରେ ତାର ଛୁଟି ହବ, ଆଉ ରେଷ୍ଟ ନାହିଁ। ଟୋଟାଲ ହେଇଗଲା ନା ଏବେ 10 ଘଣ୍ଟା। ତ ଫାଷ୍ଟ ସିଏ 6 ଘଣ୍ଟା, ଇଏ ଘଣ୍ଟାଟେ, 7 ଘଣ୍ଟା ସିଏ କାମ କରିବ। ତ 7 ଘଣ୍ଟାରେ କେତେ ନା 70ଟା ଗଛ ଲଗେଇବ। Next 108. Among four book, book one is twice as heavy. ଚାରିଟା ବହି ଅଛି, ଚାରିଟା ବହି ଅଛି। Book one is twice heavy as book two. Book two, ଯଦି ବୁକ୍ ଟୁଟାକୁ ମୁଁ ଏକ୍ସ ନେଲି, ବୁକ୍ ୱାନ୍ଟା କ'ଣ ହବ? 2x। Book three weight is half of book two. Book two, book ଥ୍ରୀଟା କ'ଣ ହେଲା ନା ବୁକ୍ ଟୁର ହାଫ୍। ଦେଖ, ବୁକ୍ ଟୁଟାକୁ ଆମେ ଏକ୍ସ ନେଇଛନ୍ତି, ଯଦି ହାଫ୍ ନେବା ଏକ୍ସ ବାଇ ଟୁ ଫ୍ରାକ୍ସନ୍ ହେଇଯିବ। ତ ଏଟାକୁ ମୁଁ 2x କରିଦେଲି, ଏଟାକୁ 4x କରିଦେଲି, ଏଟାକୁ 2x କରିଦେଲି, ଏଟା 4x କରିଦେଲି। ତ ବର୍ତ୍ତମାନ ବୁକ୍ ଥ୍ରୀଟା କ'ଣ ହେଲା? ବୁକ୍ ଟୁର ହାଫ୍, ତ ଏଟାକୁ ହେଲା ଏକ୍ସ। ତାପରେ ନେକ୍ସଟ କ'ଣ ଦେଇଛି? Book four is 60 gram more as compare to book two. So book ଫୋରଟା କ'ଣ ହେଲା? ବୁକ୍ ଟୁ ଠାରୁ 60 ଗ୍ରାମ ଅଧିକା ଅଛି, ତାହେଲେ 2x plus 60 ହବ, but 60 gram less than as compare to book one. ତ ବୁକ୍ ୱାନ୍ଟା କେତେ ଅଛି? 4x, 4x ରୁ 60 କମ୍ ହବ। ତ ବୁକ୍ ଫୋରଟା କ'ଣ ହେଲା? 2x plus 60 ବି ହେଇପାରେ, 4x plus 4x minus 60 ବି ହେଇପାରେ। ତାହେଲେ ଆମେ କହିପାରିବା 2x plus 60 is equal to 4x minus 60। ତ ଇଏ କ'ଣ ହବ? 2x is equal to 120, x ର ଭ୍ୟାଲୁ କ'ଣ ହବ? 60।
X ର ଭ୍ୟାଲ୍ୟୁ 60। କ୍ୱେଶ୍ଚିନ୍ କ'ଣ ପଚାରିଛି? Which book is heaviest? ତ ହେଭିଏଷ୍ଟ ବୁକ୍ କିଏ ହବ? ଇଏ ତ ହବନି, ଇଏ ହବନି। ତ ଏଇଟା ଦେଖିବା, 4x କ'ଣ ହବ? 240। ଏଠି ଯଦି ମୁଁ ପୁଟ୍ କରିବି, କେତେ ହବ? 180, 180, 180। ତ ହେଭିଏଷ୍ଟ କିଏ ହେଲା? Book 1, option A. Next ଦେଖ, 109. There are 14 team playing in a tournament. If every team play one match with every other team, how many match will be play in the tournament? How many match? ତ କେତେ ଜଣ ଅଛନ୍ତି? There are 14 team. ତ ଏହାର ଫର୍ମୁଲା କ'ଣ? N into n minus 1 by 2. କେତେ ଅଛନ୍ତି? 14 into 13 by 2, ଯେ କେତେ ହେବ? 91, ଅପସନ୍ ସି। ଏଇଟା ବେଳେ ବେଳେ ବି ଯୋଉ ହ୍ୟାଣ୍ଡସେକ୍ ଅଛି ତାର କୋଶ୍ଚିନ୍ ପଚାରୁଛି, ପ୍ଲେଇଂ ମ୍ୟାଚ୍ର ବି କୋଶ୍ଚିନ୍ ପଚାରୁଛି। ତାପରେ ନେକ୍ସଟ ଦେଖ, 1010, 1110. Three person A, B, C have different amount of rupees. ତିନି ଜଣ ପର୍ସନ ଅଛନ୍ତି A, B, C, different amount. A give 11 to C. ଯଦି A give 11 to C, sorry, 11 to C, A will have equal amount as B. ଯଦି ମୁଁ କହିବି B ର x ହବ, ତାହେଲେ A ର କ'ଣ ହବ? X plus 11। ଯଦି A 11 ଦେଇଦବ C କୁ, ତାହେଲେ ବର୍ତ୍ତମାନ A B ସହିତ ସମାନ ହବ। ତ A କେତେ ନେବାକୁ ପଡ଼ିବ? X plus 11, B ହେଲା x। ସେ କ'ଣ କହିଛି? A and B together have total Rs 245। A B କ'ଣ? X plus 11 plus x is equal to 245। ତ ଏଠି କ'ଣ ହବ? 2x is equal to 234। X ର ଭ୍ୟାଲୁ କେତେ ହବ? 117। ସେ କ'ଣ ପଚାରିଛି? How many rupees does B have? B କେତେ x ନେଇ ଚାଲେ, x ର ଭ୍ୟାଲୁ କେତେ ହେଲା? 117। ତାପରେ ନେକ୍ସଟ ଦେଖ, 112. A private taxi company charge fixed charge along with per kilometer charge based on distance covered. ସେ କ'ଣ କରୁଛି? କିଛି ଫିକ୍ସ ଟଙ୍କା ନେଉଛି, ତାପରେ କିଲୋମିଟର ପଇସା ସିଏ ନେଉଛି। For a journey 24 kilometer, the charge paid are 368. ସେ 24 କିଲୋମିଟର ପାଇଁ ଗଲା କେତେ ନା 368 ଟଙ୍କା ନେଲା। ତାପରେ for a journey of 32 kilometer, the charge paid 464. 32 kilometer ପାଇଁ କେତେ ଚାର୍ଜ କଲା? 464 ଚାର୍ଜ କଲା। ଠିକ ଅଛି। ତ କିଛି ଯେତେ କିଲୋମିଟର ତମେ ଯାଅ, fix amount plus per kilometer ସେ ଗୋଟେ ଚାର୍ଜ ପକାଉଛି। ଗୋଟେ ଫିକ୍ସ ଆମାଉଣ୍ଟ ଥିବ, ପର କିଲୋମିଟର ଚାର୍ଜ ପକାଉଛି। ଠିକ ଅଛି। ତାହେଲେ ଆମେ କହିପାରିବା, ଏଇ ଯୋଉ 24 କିଲୋମିଟର ଗଲା, 368 ଗଲା। ତାହେଲେ 32 କିଲୋମିଟର, ମୁଁ ଯଦି 24 କିଲୋମିଟର ମାଇନସ୍ କରିଦେବି, ଠିକ ଅଛି, 24 କିଲୋମିଟର ପାଇଁ ତ 368 ତ ନେଇଥିବ କନଫର୍ମ, କିନ୍ତୁ ଯୋଉ 8 କିଲୋମିଟର ପାଇଁ ନେଇଥିବ କେତେ ଟଙ୍କା? ତାହେଲେ ଆମେ 8 କିଲୋମିଟର ପାଇଁ କହିପାରିବା ନା କେତେ ଟଙ୍କା ନେଇଥିବ? 24 କିଲୋମିଟର ପାଇଁ 368। ଏଇ ନେକ୍ସଟ 8 କିଲୋମିଟର ପାଇଁ କେତେ ଟଙ୍କା ସେ ନେଇଥିବ? 464 ମୁଁ ଯଦି 368 ମାଇନସ୍ କରିଦେବି, ତାହେଲେ କେତେ ହବ? ହେଲା 6, ଇଏ ହବ କେତେ? 9। ଠିକ ଅଛି, 96। ତ 8 କିଲୋମିଟରକୁ 96, ତାହେଲେ ଗୋଟେ କିଲୋମିଟର କେତେ ଟଙ୍କା? 12 ଟଙ୍କା ନେଇଥିବ। ଗୋଟେ କିଲୋମିଟରକୁ ସେ 12 ଟଙ୍କା ନେଇଥିବ। ତାହେଲେ 24 କିଲୋମିଟରକୁ କେତେ ଟଙ୍କା ନେଇଥିବ? ଗୋଟେ କିଲୋମିଟରକୁ ଯଦି 12 ଟଙ୍କା ନେଇଥିବ, ତାହେଲେ 24 କିଲୋମିଟରକୁ କେତେ ଟଙ୍କା ନେଇଥିବ? 288 ଟଙ୍କା ନେଇଥିବ। 24 କିଲୋମିଟରକୁ ନବ 288 ପ୍ଲସ୍ ଫିକ୍ସ ଆମାଉଣ୍ଟ। ଯଦି ମୁଁ 368ରୁ ଏଇ 288ଟାକୁ ମାଇନସ୍ କରିଦେବି, ତାହେଲେ ଫିକ୍ସ ଆମାଉଣ୍ଟ କେତେ ହେବ? ଇଏ ହେବ 0, ଇଏ ହେବ 8, 80 ଟଙ୍କା। ତ ସେ କ'ଣ କରିବ ଦେଖ, ଏଠି ଆମେ ଯେଉଁ ଫାଷ୍ଟ କହିଥିଲେ ଫିକ୍ସ ଆମାଉଣ୍ଟଟା ହେବ, ତମେ ଯେତିକି ବାଟ ଯାଅ 80 ଟଙ୍କା ଫିକ୍ସ ଆମାଉଣ୍ଟ, ତା ବାଦ ସିଏ ତମକୁ ଚାର୍ଜ କରିବ ପର କିଲୋମିଟର। ତାପରେ ସେ କ'ଣ କ୍ୱେଶ୍ଚିନ୍ ପଚାରିଛି? How much will a person have pay for travelling a distance of 15 kilometer? ତ 15 କିଲୋମିଟରକୁ ଯିବା ପାଇଁ ତାକୁ କେତେ ଟଙ୍କା ଲାଗିବ? 80 ଟଙ୍କା ତ ଫିକ୍ସ ନେବ, ପ୍ଲସ୍ 12 ଇଣ୍ଟୁ 15, ଯେ କେତେ ହେବ? ଏଇଟା ହେବ 180। 80 ପ୍ଲସ୍ 180, ଯେ କେତେ? 260 ଟଙ୍କା ତାକୁ ଲାଗିବ। 15 କିଲୋମିଟର ଯିବା ପାଇଁ 260 ଟଙ୍କା ଲାଗିବ। ନେକ୍ସଟ ଦେଖ, 120. A man is climbing up a wall which is 24 meter high. ଏଇଟା ହେଲା ଗୋଟେ କ୍ଲାଇମ୍ବିଂ ୱାଲ୍ ଅଛି, ଏଇଟା ହେଲା ଆମର 24 meter high. He climbed 16 meter during the day, 16 meter during the day, but sleep back 3 meter 40 centimeter in the evening. ତ 16 ମିଟରଟା କେତେ? 1600 ସେଣ୍ଟିମିଟର। 1600 ସେଣ୍ଟିମିଟର ଯାଉଛି ସେ, ରାତିରେ କେତେ ବ୍ୟାକ୍ କରୁଛି, ସ୍ଲିପ୍ ହେଇଯାଉଛି? 3 meter 40 centimeter means କେତେ? 340 cm। ତ ତାହେଲେ ଗୋଟେ ଦିନରେ ସେ କେତେ ଯାଉଛି? ଇଏ ହବ 6 2 1, 1260 cm ଯାଉଛି। କୋଶ୍ଚିନ୍ କ'ଣ ପଚାରିଛି? How far had the man reach on the day time? So day ଟାଇମ୍ରେ ସେ କେତେ ବାଟ ଯାଉଛି? 12.6 meter, 12.6 meter, option B. Five boy took part in a race. James finished before Benjamin, but behind Gabriel. ତ ଜେମ୍ସ କ'ଣ କହୁଛି? ଫିନିଶ କରୁଛି before Benjamin. James finish before Benjamin, କିନ୍ତୁ କା ବିହାଇଣ୍ଡ କ'ଣ ଏଟା? Gabriel, behind Gabriel. Jacob finished before Adam but behind Benjamin. Jafar କ'ଣଟା ପଚାରିଛି? ଜାକବୋ। ଫାର୍ଷ୍ଟଟା ହେଲା ଜେମ୍ସ, ଇଏ ହେଲା ଜାକବୋ। Jacob finish before Adams but behind Benjamin. ଏଟା ହେଲା ବେଞ୍ଜାମିନ୍, ଏଟା ହେଲା ଜାକବୋ, ଇଏ ହେଲା ଆଡାମ। ଜାକବୋ ଫିନିଶ କ'ଣ କରୁଛି? Before Adam but behind Benjamin. ତ ବେଞ୍ଜାମିନ୍ ପଛରେ ଜାକବୋ ଫିନିଶ କରୁଛି, କିନ୍ତୁ ଆଡାମ ଠାରୁ ଆଗରେ ଫିନିଶ କରୁଛି। Then who is finish the race first? ତ ଫାଷ୍ଟ କିଏ? ଜି। ଜିଟା କୋଉଟା? Gabriel. The ratio between the present age of A and B 5 is to 3. The ratio of present A and B 5 is to 3. ମୁଁ ଯଦି କହିଲି 5x, ଇଏ ହେଲା 3x, ଠିକ। The ratio between A's age 4 year ago, ତ A ର 4 year ago କେତେ ଥିବ? 5x minus 4 ଥିବ। The ratio between A age 4 year ago, A ର ହବ 4 year ago 5x minus 4 and B age 4 year hence, ତ B କେତେ? 3x plus 4 hence ତାଙ୍କର ରେସିଓ କେତେ ହେଇଛି? 1 is to 1, 1 by 1. What is the ratio between S age? ତାପରେ ଆମେ ଦେଖିବା x ଟା ଏଇଠୁ ବାହାରି ପଡ଼ିବ। So 5x minus 4 is equal to 3x plus 4. ତ 5x minus 3x କେତେ? 2x is equal to 8, x ର ଭ୍ୟାଲ୍ୟୁ 4, x ର ଭ୍ୟାଲ୍ୟୁ ହେଲା ଆମର 4। ତ ଅରିଜିନାଲଟା କେତେ ହବ? ଇଏ ହବ 20, ଇଏ ହବ 12। ତାପରେ ସେ କ'ଣ କହିଛି? What is the ratio between A's age 4 year hence? A ର age 4 year hence କେତେ ହବ? ଟୁଡେ ହେଲା 24, 4 year hence କେତେ? 24 ହବ। And B age 4 year ago, B ର 4 year ago କେତେ ହବ ନା 8 ହବ। 4 year ago 8 ହବ। ତ ଏ ଦୁଇଟା ରେସିଓ କେତେ ହବ? 3 is to 1, option C. Next ଦେଖ 17. The bus for Chennai leave every 30 minutes from a bus stop, from a bus depot every 30 minutes. The inquiry clerk told a passenger that the bus for Chennai left 10 minutes ago. 10 minute ପୂର୍ବରୁ ପଳେଇଛି। And the next bus will leave at 10:30 am. ତାହେଲେ ବସ୍ ଯାଇଛି କେତେ? 10ଟାରେ। ନେକ୍ସଟ ବସ୍ ଅଛି 10ଟା 30ରେ। What was the time when enquiry clerk told this? Enquiry clerk କେତେବେଳେ କହିଲା? 10ଟା 10ରେ ସେ କହିଥିବ। 10ଟା 10ରେ ହିଁ କହିଥିବ କି 10 ମିନିଟ୍ ପୂର୍ବରୁ ଗୋଟେ ଗାଡ଼ି ପଳେଇଛି, ନେକ୍ସଟ ବସ୍ ଅଛି 10ଟା 30ରେ। ତ ଇନକ୍ୱାରି କ୍ଲର୍କ କେତେବେଳେ କହିଲା? 10ଟା 10।